ଦେଖ ସରଗରୁ ଶୁଭେ ଶୁଭ ବାଣୀ ଆଜି, ଶୁଭ ବାଣୀ ଆଜି, ଶୁଭ ବାଣୀ ଆଜି। ଜନମିଲେ ଯୀଶୁ ରାଜା ବେଥଲିମେ, ପଡ଼ିଛି ଚହଳ ତାଙ୍କ ଆଗମନେ ଏ ଧରା ଧାମେ। ଜନମିଲେ ଯୀଶୁ ରାଜା ବେଥଲିମେ, ପଡ଼ିଛି ଚହଳ ତାଙ୍କ ଆଗମନେ ଏ ଧରା ଧାମେ। କରିବାକୁ ଦର୍ଶନ ବ୍ୟାକୁଳ ମୋ ମନ, ଗାଇ ଯୀଶୁ ନାମ ଝୁମି ଯାଏ ମୋ ପ୍ରାଣ। ଜନମିଲେ ଯୀଶୁ ରାଜା ବେଥଲିମେ, ପଡ଼ିଛି ଚହଳ ତାଙ୍କ ଆଗମନେ ଏ ଧରା ଧାମେ। ଜନମିଲେ।
ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କ ମହାନ ନାମକୁ ଧନ୍ୟବାଦ ଦିଏ, ଯିଏକି ଅନେକ ବର୍ଷ ପରେ ଏହି ସ୍ଥାନକୁ ପୁନର୍ବାର ମୋତେ ଆଣିଲେ। ତତ୍ସହିତ ମୋତେ ସୁଯୋଗ ଦେଇଥିବା ପ୍ରଭୁଙ୍କର ମହାନ ଦାସଙ୍କୁ ଧନ୍ୟବାଦ ଦିଏ। ତତ୍ସହିତ ଉପସ୍ଥିତ ପ୍ରତ୍ୟେକ ଖ୍ରୀଷ୍ଟୀୟ ପ୍ରିୟଜନ, ବିଶ୍ୱାସୀ ବିଶ୍ୱାସିନୀ ପ୍ରତ୍ୟେକଙ୍କୁ ହୃଦୟ ସହିତ ନମସ୍କାର। Praise the Lord. Hallelujah. ଆଉ ପ୍ରଭୁଙ୍କର ମହାନ ନାମରେ ଆମେ ସମୟ ନଷ୍ଟ ନ କରି ଗୋଟେ ଗୀତ ଗାଇବି, ଆସିଛୁ ପ୍ରଭୁ ଗୋ ଏହି ସଭା ସ୍ଥାନେ। ଏହି ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା। Praise the Lord. ଆସିଛୁ ପ୍ରଭୁ ଗୋ ତୁମରି ଦୁଆରେ, ରଖି ତୁମ ପାଦେ ନିବିଡ଼ ଆଶାରେ, ବସିଛୁ ଅନାଇ ଆକୁଳ ଚିତ୍ତରେ, ଦିଅ ଉଦ୍ଦୀପନା ସବୁରି ଅନ୍ତରେ। ଆସ ପ୍ରଭୁ ଆସ ଏହି ସଭା ସ୍ଥାନେ। Praise the Lord. ସମସ୍ତେ ତାଲି ଦ୍ୱାରା। ଆସ ପ୍ରଭୁ ଆସ ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ। ଆସ ପ୍ରଭୁ ଆସ ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ। ଡାଳ ଶୁଭାଶିଷ, ଡାଳ ଶୁଭାଶିଷ ତବ ଆତ୍ମଦାନେ, ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ। ଆସ ପ୍ରଭୁ ଆସ ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ। ଆସ ପ୍ରଭୁ ଆସ ଏହି ସଭା ସ୍ଥାନେ, ଏହି ସଭା ସ୍ଥାନେ।
ଶୁଷ୍କ ପରାଣେ ନାହିଁ ଭକ୍ତି ପ୍ରୀତି, କରିବାକୁ ତୁମରି ସ୍ତୁତି। ଏ ଶୁଷ୍କ ପରାଣେ ନାହିଁ ଭକ୍ତି ପ୍ରୀତି, କରିବାକୁ ତୁମରି ସ୍ତୁତି। ନୈବେଦ୍ୟ ସମ ହୃଦୟକୁ ଆମ, ନୈବେଦ୍ୟ ସମ ହୃଦୟକୁ ଆମ, ଅର୍ପୁଛୁ ପ୍ରଭୁ ତବ ଚରଣେ। ଏହି ସଭାସ୍ଥାନେ, ଏହି ସଭାସ୍ଥାନେ ଆସ ପ୍ରଭୁ ଆସ, ଏହି ସଭାସ୍ଥାନେ, ଏହି ସଭାସ୍ଥାନେ ଆସ ପ୍ରଭୁ ଆସ, ଏହି ସଭାସ୍ଥାନେ, ଏହି ସଭାସ୍ଥାନେ। ଭାଙ୍ଗି ଚୁରି ଦିଅ ଆମ ଏ ହୃଦୟ ତୁମ ମଧୁମୟ ପ୍ରେମେ, ଭାଙ୍ଗି ଚୁରି ଦିଅ ଆମ ଏ ହୃଦୟ ତୁମ ମଧୁମୟ ପ୍ରେମେ। ନୂଆ ଭାବେ ଗଢ଼ ତୁମରି ରୂପରେ, ନୂଆ ଭାବେ ଗଢ଼ ତୁମରି ରୂପରେ, ତୁମ ପାଶେ ଥିବୁ ପ୍ରତିକ୍ଷଣେ। ଏହି ସଭାସ୍ଥାନେ, ଏହି ସଭାସ୍ଥାନେ ଆସ ପ୍ରଭୁ ଆସ, ଏହି ସଭାସ୍ଥାନେ, ଏହି ସଭାସ୍ଥାନେ ଆସ ପ୍ରଭୁ ଆସ, ଏହି ସଭାସ୍ଥାନେ, ଏହି ସଭାସ୍ଥାନେ। ଢାଳ ଶୁଭାଶିଷ, ଢାଳ ଶୁଭାଶିଷ ତବ ଆତ୍ମଦାନେ। ଏହି ସଭାସ୍ଥାନେ, ଏହି ସଭାସ୍ଥାନେ, ଏହି ସଭାସ୍ଥାନେ, ଏହି ସଭାସ୍ଥାନେ, ଏହି ସଭାସ୍ଥାନେ, ଏହି ସଭା ସ୍ଥାନେ। Praise the Lord. Hallelujah. ସତରେ ପ୍ରଭୁ ମହାନ ଅଟନ୍ତି। ଆଉ ବାକ୍ୟରେ ଲେଖାଯାଏ, ଯେଉଁ ଜାଗାରେ ଈଶ୍ୱରଙ୍କ ନାମରେ ଦୁଇ ବା ତାଠାରୁ ଅଧିକ ତାଙ୍କରି ମହିମା ନିମନ୍ତେ ଉପସ୍ଥିତ ହୁଅନ୍ତି, ସେ ଜାଗାରେ କିଏ ରୁହନ୍ତି? ଈଶ୍ୱର ରୁହନ୍ତି। Praise the Lord. ଆଉ ନିଶ୍ଚିନ୍ତ ଭାବରେ ଆମେ ବିଶ୍ୱାସ କରୁ, ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ଆଉ ଧନ୍ୟବାଦ ଦିଏ, ବିଶେଷ କରି ମୋ ପାଇଁ ପ୍ରାର୍ଥନା କରିବେ। ଆଉ ମୁଁ ନର୍ସିଂ ଅଫିସର ଭାବରେ ସୋନପୁର ଡିଏଚଏସ୍ରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କାମ କରେ। କିନ୍ତୁ ଆଜି ହଠାତ୍ ଆସିଲି। ମୁଁ ଜାଣିଥିଲି ବାପ୍ଟିସମ ପ୍ରୋଗ୍ରାମ ଅଛି ବୋଲି ପ୍ରଭୁଙ୍କର ଦାସଙ୍କ ମୁଖରୁ। ଆଉ ବୋଧେ ଏଇ ଘର ବନେଇବା ପୂର୍ବରୁ ଆମକୁ ନିମନ୍ତ୍ରଣ କରାଯାଇଥିଲା। ଉଦ୍ଘାଟନ ଦିନ ଆସିଥିଲି। ଆଜକୁ କେତେ ବର୍ଷ, 8 ନା 7 ବର୍ଷ ହେବ। ତାପରେ ପୁନର୍ବାର ଆପଣମାନଙ୍କ ସହିତ ଉପାସନା କରିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ପୁନର୍ବାର ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଇ ଆଉ ତା ସହିତ ପରବର୍ତ୍ତୀ କାର୍ଯ୍ୟକ୍ରମ ନିମନ୍ତେ ଏ ମାଇକଟାକୁ ପ୍ରଭୁଙ୍କର ଦାସଙ୍କ ହସ୍ତରେ।
Hallelujah, praise the Lord. ଆଉ ଆମମାନେ ପ୍ରିୟ ଆମମାନଙ୍କର ପ୍ରଭୁଙ୍କର ଦାସ ତାଣ୍ଡି ଆଜ୍ଞା, ଆମେ ଆଉ ତାଙ୍କର ସପରିବାର, ଆଉ ଅନ୍ୟ ଲୋକ ଆସିନାହାନ୍ତି, ତାଙ୍କର ପୁଅମାନେ ଆଗ ଆସିଛନ୍ତି ସବୁ। ଆଉ ସେଇ ତାଙ୍କର ପରିବାରକୁ, ତାଙ୍କର ପୁଅ ଭଣଜା ଆଜ୍ଞାକୁ ଆମେ ତାଲି ମାରିକି ସ୍ୱାଗତ କରିବା। Praise Lord, praise Lord. ଆଉ ଏତେବେଳେ ଆମମାନଙ୍କର ସସ୍ମିତା ବାପ୍ତିସ୍ମ ନେବାର ଅଛି, ସେ ନୂଆ ଗୋଟେ ଜୀବନ ଧାରଣ କରିବାର ଅଛି। ଆଉ ଏଥିପାଇଁ ପ୍ରଭୁଙ୍କର ଅଭିଷିକ୍ତ ଦାସ ତାଙ୍କୁ କିଛି ବାପ୍ତିସ୍ମ ବିଷୟରେ କିଛି ତାଙ୍କୁ ଆଲୋଚନା ଦେବେ।
Praise the Lord. Hallelujah. ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କୁ ହୃଦୟର ସହିତ ମୋର ପ୍ରେଜ୍ ଦ ଲର୍ଡ, ନମସ୍କାର ପାଳକ ସାର୍। ଆଉ ଧନ୍ୟବାଦ ଦେବା ସସ୍ମିତା ପାଇଁ। ବମ୍ବେରୁ ଓଡ଼ିଶା, ଓଡ଼ିଶାରୁ ବମ୍ବେ, ବହୁତ ଦୂର ହେଲେ ମଧ୍ୟ ଆଜି ଆମେ ତାଙ୍କ ପରିବାର ତାଙ୍କ ସହିତ ଅଛୁ। ଏହା ହେଉଛି ବହୁତ ବଡ଼ ଗୋଟେ ଆଶୀର୍ବାଦ, କାରଣ ପ୍ରଭୁ ଆମମାନଙ୍କୁ ଯାହା କରନ୍ତି ଆମମାନଙ୍କର ମଙ୍ଗଳ ପାଇଁ ହିଁ କରନ୍ତି। Hallelujah. It is the benefit for us. ଆମ ପାଇଁ ଗୋଟିଏ ଆଶୀର୍ବାଦର ବିଷୟ, ଗୋଟେ ଉପକାର ପାଇଁ, ଯାହାକି ପ୍ରଭୁ କରନ୍ତି ଆମମାନଙ୍କର ଉପକାର ପାଇଁ। ତେବେ ଉପକାର ପରମେଶ୍ୱର ଯାହା କରନ୍ତି ସେ ବିଷୟକୁ ଆମେ ଦେଖିବା। ଘର ଆଗରେ ବସିବାଟା ଏଟା ବହୁତ ବଡ଼ ଆଶୀର୍ବାଦ ଅଟେ, କାହିଁକି ଆଜି ଲୋକମାନେ ନିଜ ନିଜ ଧାନ କଟାରେ ଲାଗିଛନ୍ତି, କିନ୍ତୁ ଆମେ କାହାର ପାଖରେ ଅଛୁ? We are present before God. ପ୍ରଭୁଙ୍କର ଉପସ୍ଥିତି ଆଜି ଆମମାନଙ୍କ ମଧ୍ୟରେ ଅଛି। ଏଣୁ ଆସନ୍ତୁ ଆମେ ବାଇବଲରୁ ପଢିବା ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ ତା 16 ପଦ। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ 16 ପଦ।
ଯେ ବିଶ୍ୱାସ କରି ବାପ୍ତିସ୍ମ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ।
Praise the Lord. ଏଠାରେ ଆମେ ଦୁଇଟା ଅପସନ ଦେଖୁଛୁ, ଗୋଟେ ବିଶ୍ୱାସୀ ଆଉ ଗୋଟେ ଅବିଶ୍ୱାସୀ। ଆଉ ଅବିଶ୍ୱାସୀର କାର୍ଯ୍ୟ, ଅବିଶ୍ୱାସୀର ଫଳ କଣ ଅଛି? ଦଣ୍ଡ। ଆଉ ବିଶ୍ୱାସୀର ଫଳ ହେଉଛି ଆଶୀର୍ବାଦ। ହାଲେଲୁୟା। ଯେ ବିଶ୍ୱାସ କରେ ସେ କଣ ପାଇବ? କଣ ପାଇବ? ପରିତ୍ରାଣ ପାଇବ। It is the great thing. He get the salvation. ପରିତ୍ରାଣ। ଆଉ ଏ ପରିତ୍ରାଣ ବିଷୟ ପାଇବାକୁ ହେଲେ ଆମମାନଙ୍କୁ କଣ ଦରକାର? ବିଶ୍ୱାସ ଦରକାର। କାହା ଉପରେ ବିଶ୍ୱାସ ଦରକାର, କେମିତି ବିଶ୍ୱାସ ଦରକାର, ଏଟା ବାଇବଲ ହିଁ ଆମମାନଙ୍କୁ ଶିଖାଇଥାଏ। ତେବେ ଆମମାନଙ୍କର ଜୀବନକୁ ଯଦି ଦେଖିବାକୁ ଗଲେ ଆମମାନେ କଣ କଣ ଦରକାର? ନମ୍ବର 1, ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ କଣ ପାଇବ? ପରିତ୍ରାଣ ପାଇବ। ଆଉ ପରିତ୍ରାଣ ଦାତା କିଏ ଅଟନ୍ତି? କେବଳ ପରମେଶ୍ୱର ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ପରିତ୍ରାଣ କିଏ ଦେଇପାରେ? କେବଳ ପରମେଶ୍ୱର, ଯେ ଯାହା ପାଖରେ ସମସ୍ତ ଅଧିକାର ଅଛି, ଯେ କି ଆମକୁ ଉଦ୍ଧାର କରିପାରନ୍ତି, ଆମମାନଙ୍କର ଜୀବନରେ ଆଶୀର୍ବାଦ କରିପାରନ୍ତି। ଆଉ ସେହି ପରମେଶ୍ୱରଙ୍କ ବିଷୟରେ ଲେଖାଯାଏ ଯିଶାଇୟ ପୁସ୍ତକ ତାର ଯିଶାଇୟ ପୁସ୍ତକ
ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ,
ହେ ପୃଥିବୀର ପ୍ରାନ୍ତରସ୍ଥ ସମସ୍ତେ,
ତୁମ୍ଭେମାନେ ଆମ ପ୍ରତି ଅନାଅ,
ତୁମ୍ଭେମାନେ ଆମ୍ଭ ପ୍ରତି ଅନାଅ,
ପରିତ୍ରାଣ ପ୍ରାପ୍ତ ହୁଅ,
ଆଉ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡା ଦ୍ୱିତୀୟ ନାହିଁ।
କାରଣ ଆମ୍ଭେ ପରମେଶ୍ୱର, ଆମ ଛଡ଼ା ଦ୍ୱିତୀୟ ନାହିଁ।
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ହାଲେଲୁୟା। ହେ ପୃଥିବୀର ପ୍ରାନ୍ତରସ୍ଥ ସମସ୍ତେ, ଆମ ପ୍ରତି ଅନାଇ ତୁମେ କଣ ପାଅ? ପରିତ୍ରାଣ ପାଅ। ପରିତ୍ରାଣ ପାଇବା, ପରିତ୍ରାଣ ଦେବା ଲୋକ କିଏ ଅଟନ୍ତି? କେବଳ ପରମେଶ୍ୱର ଅଟନ୍ତି। ନା ଚର୍ଚ୍ଚ ଦେଇପାରିବ, ନା ପାଷ୍ଟର ଦେଇପାରିବ, ନା ଲିଡର ଦେଇପାରିବ, ନା ଜଗତର ନେତାମାନେ ଦେଇପାରିବେ, ନା କୌଣସି ପ୍ରକାର କୌଣସି ସଂସ୍ଥା ନାହିଁ ଯେ ପରିତ୍ରାଣ ମନୁଷ୍ୟକୁ ପ୍ରଦାନ କରିପାରିବ। ପରିତ୍ରାଣ ଦାତା ହେଉଛନ୍ତି ପରମେଶ୍ୱର। ହାଲେଲୁୟା। ଆଉ ପରିତ୍ରାଣ ପାଇବା ଲୋକ କିଏ ଅଟନ୍ତି? ମନୁଷ୍ୟ ଅଟନ୍ତି। ସେ ପରିତ୍ରାଣ ପାଇବାକୁ ହେଲେ କଣ କରିବାକୁ ପଡିବ? ମତେ ବିଶ୍ୱାସ କରିବାକୁ ପଡିବ। ହାଲେଲୁୟା।
ହାଲେଲୁୟା।
କାହାଠାରେ ବିଶ୍ୱାସ କରିବାକୁ ପଡିବ? ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ଠାରେ ଆମମାନଙ୍କୁ ବିଶ୍ୱାସ କରିବାର ନିହାତି ଆବଶ୍ୟକତା। ତେବେ ରୋମୀୟ 10 ଅଧ୍ୟାୟ ତାର 10 ପଦରେ ଲେଖାଯାଏ, ରୋମୀୟ 10 ଅଧ୍ୟାୟ 9 ଏବଂ 10 ପଦ ପଢିବା, 9 ପଦ ପଢିବା ଆଗରେ।
ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ
ଏଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ହିଁ ପରିତ୍ରାଣ ପାଇବ।
ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ହୃଦୟରେ ତେବେ ପରିତ୍ରାଣ
ହାଲେଲୁୟା। ତ ପରିତ୍ରାଣ ପାଇବା ପାଇଁ ଅପସନ ମାନେ ଅଛି। ପରିତ୍ରାଣ ପାଇବାକୁ ହେଲେ ମତେ କଣ କରିବାକୁ ପଡିବ? ଲୋକମାନେ କୁହନ୍ତି, ପରିତ୍ରାଣ ତ ପାଇବାକୁ ହେଲେ କଣ ଦରକାର? ମୋର ମା ତ ପରିତ୍ରାଣ ପାଇଲି ବୋଲୁଛେ, ମୋର ମା ଯେନ୍ଟା ବିଶ୍ୱାସ କରୁଛେ ମୁଇଁ ମଧ୍ୟ ସେଟା ନାହିଁ। ନିଜର ହୃଦୟ, ନିଜର, we must be dedicate before God. ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ସତ୍ୟ ବିଷୟକୁ ଆମେ ଜ୍ଞାତ ହେବା, ସତ୍ୟ ବିଷୟକୁ ଆମେ ମାନେ ଜାଣିବା, ଏହା ହେଇଛି ପରିତ୍ରାଣ। ହାଲେଲୁୟା। ଆଉ 10 ପଦରେ ଲେଖାଯାଇଛି,
କାରଣ ଧାର୍ମିକତା
କାରଣ ଧାର୍ମିକତା ପ୍ରାପ୍ତି ହେବା ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ମନୁଷ୍ୟ ମୁଖରେ ସ୍ୱୀକାର କରେ।
ମନୁଷ୍ୟ ହୃଦୟ
ହାଲେଲୁୟା। କଣ ବୋଲି ସ୍ୱୀକାର କରିବା? କଣ ବୋଲି ସ୍ୱୀକାର କରିବା? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି। ସେ କଣ କଲେ? ମୋର ପାପ ପାଇଁ, ମୋର ପାଇଁ, ଏ ପୃଥିବୀର ପ୍ରତ୍ୟେକ ମାନବ ଜାତିଙ୍କ ନିମନ୍ତେ ସେ କଣ କଲେ? ପୃଥିବୀରେ ଜନ୍ମଗ୍ରହଣ କଲେ ଆଉ ସେ ବଢିଲେ ଆଉ ବୟସ୍କ ପ୍ରାପ୍ତ ହେଲା ପରେ ବାପ୍ତିଜିତ ହେଲେ। ତାପରେ ଲୋକମାନଙ୍କ ସମ୍ମୁଖରେ ଅନେକ ଆଲୌକିକର ଶକ୍ତିର କାର୍ଯ୍ୟ କଲେ। ତାପରେ ସେ ମୃତ୍ୟୁବରଣ ହେଲେ, କବରସ୍ଥିତ ହେଲେ, ତୃତୀୟ ଦିନରେ ଜୀବିତ ହେଲେ ଆଉ ସ୍ୱର୍ଗ ଯାଇଅଛନ୍ତି। ହାଲେଲୁୟା। ଏଇଟା ବିଶ୍ୱାସ। ଏଇ ବିଶ୍ୱାସକୁ ଆମମାନଙ୍କୁ କଣ କରିବାକୁ ପଡିବ? ଧରିବାକୁ ପଡିବ। ଏ ବିଶ୍ୱାସ ଆମମାନଙ୍କୁ କଣ କରିବ? ପରିତ୍ରାଣ ଦେଖେଇବ। ହାଲେଲୁୟା। ତେଣୁକରି ବାଇବଲରେ ଲେଖାଯାଇଛି, ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ 12 ପଦ କଣ କହେ? ପ୍ରେରିତ ପୁସ୍ତକ 4 ଅଧ୍ୟାୟ 12 ପଦରେ ଲେଖାଯାଏ, ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ
ତାହାଙ୍କ ଛଡ଼ା ଆଉ କାହାଠାରେ ଯାହା ଦ୍ୱାରା
ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ।
ନାମ ଦିଆଯାଏ
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ପ୍ରକାର ନାମ ନାହିଁ, ଯେଉଁ ନାମ ଦ୍ୱାରା କି ମନୁଷ୍ୟ ପରିତ୍ରାଣ ପାଇପାରିବ, ମନୁଷ୍ୟ ଜୀବନ ପାଇପାରିବ। ପରିତ୍ରାଣ କଣ? What is the salvation? ପରିତ୍ରାଣ ବୋଇଲେ କଣ ବୁଝୁଛୁ ଆମେ? ପରିତ୍ରାଣ ବୋଇଲେ ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 15 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 15 ପଦ ଟିକେ ପଢିବା। 16 ପଦ ତ ସବୁ ଜାଣିଛୁ।
ଯେପରି ଯେ କେହି ତାହାଙ୍କଠାରେ
ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇଅଛି।
ବିଶ୍ୱାସ କରେ, ସେ ଅନନ୍ତ
ହାଲେଲୁୟା। ପରିତ୍ରାଣର ଅର୍ଥ, the salvation belong to God. ପରମେଶ୍ୱରଙ୍କର ଅନୁଗ୍ରହ ଦାନ ଅଟେ ପରିତ୍ରାଣ। ଆଉ ପରିତ୍ରାଣରେ କଣ ଅଛି? ଜୀବନ ଅଛି। Hallelujah. The include with the salvation, salvation with the life. So ପରିତ୍ରାଣ ଜୀବନ ସହିତ ସମ୍ବନ୍ଧ ରଖିଥାଏ। ଆଉ ଏଇ ଜୀବନ କାହାଠାରେ ଅଛି? କେବଳ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛି। ହାଲେଲୁୟା। ଏ ଜୀବନ କାହାର ପାଖରେ ଅଛି? ଖ୍ରୀଷ୍ଟ ଯୀଶୁଙ୍କ ପାଖରେ ଅଛି। କାହିଁକି ବାଇବଲ କହୁଛି, ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟ 3 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ ତାର 3 ପଦ ଆମମାନଙ୍କୁ ପ୍ରକାଶ କରେ।
ଆଉ ଏକମାତ୍ର ସତ୍ୟ
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ତୁମ୍ଭକୁ ଓ ତୁମର ଅନନ୍ତ
ହାଲେଲୁୟା। କାହାକୁ ଜାଣିଲେ ଜୀବନ ମିଳିବ? ଯୀଶୁଙ୍କୁ ଜାଣିଲେ। ଆଜି ଅନେକ ଜଗତରେ ଅଛନ୍ତି, ଅନେକ ପ୍ରଭୁ ଜଗତରେ ଉତ୍ପନ୍ନ ହେଲେ, ଜାଣିଛନ୍ତି? ଅନେକ ପ୍ରଭୁ ମାନେ ଜଗତକୁ ଆସିଲେ, ବହୁତ ପ୍ରଭୁ ଆସିଲେ। କଣ କରିବା ପାଇଁ? ଲୋକମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ମନୁଷ୍ୟର ପାପ କ୍ଷମା କରିବା ନିମନ୍ତେ ପରମେଶ୍ୱର କଣ କଲେ? ପ୍ରଭୁମାନଙ୍କୁ ଜଗତକୁ ପଠାଇଲେ। କିନ୍ତୁ ସେମାନେ ବିଫଳ ହେଲେ ବୋଲିକରି ବାଇବଲ ଲେଖାଯାଇଛି। କଣ କୁହାଯାଉଛି? ବାଇବଲ କହୁଛି, ଯିଶାଇୟ ପୁସ୍ତକ ତାର 26 ଅଧ୍ୟାୟ 12 ପଦ ଟିକେ ପଢ, 12, 13, 14। ଯିଶାଇୟ ପୁସ୍ତକ 26 ଅଧ୍ୟାୟ 12 ପଦ, 13 ପଦ।
ପ୍ରଭୁ, ତୁମ୍ଭେ ଆମମାନଙ୍କ ନିମନ୍ତେ ଶାନ୍ତି
ହେ ସଦାପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଶାନ୍ତି ନିରୂପଣ କରିଅଛ।
କାରଣ ତୁମ୍ଭେ ଆମମାନଙ୍କ
କାରଣ ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ଆମ୍ଭମାନଙ୍କର ସକଳ କାର୍ଯ୍ୟ ସାଧନ କରିଅଛ।
ଆମ୍ଭମାନଙ୍କର ସକଳ ସାଧନ କରିଅଛ। ହେ ସଦାପ୍ରଭୁ, ଆମ୍ଭମାନଙ୍କର ପରମେଶ୍ୱର।
ହେ ସଦାପ୍ରଭୁ, ଆମ୍ଭମାନଙ୍କର ପରମେଶ୍ୱର, ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ ଆମ୍ଭମାନଙ୍କ ଉପରେ ରାଜତ୍ୱ କରିଥିଲେ।
ତୁମ୍ଭ ଛଡ଼ା ମାତ୍ର କେବଳ
ମାତ୍ର କେବଳ ତୁମ ନାମର
ଆମ୍ଭେମାନେ ତୁମ ନାମର
କୀର୍ତ୍ତନ କରିବା। 16 ପଦ।
ସେମାନେ ମରି
ସେମାନେ ମରିଅଛନ୍ତି।
ସେମାନେ ଆଉ ଜୀବିତ ହେବେ
ସେମାନେ ଆଉ ଜୀବିତ ହେବେ ନାହିଁ।
ସେମାନେ ମୃତ୍ୟୁ ହୋଇ
ସେମାନେ ମୃତ୍ୟୁ ହୋଇଅଛନ୍ତି।
ସେମାନେ ଉଠିବେ ନାହିଁ।
ସେମାନେ ଉଠିବେ ନାହିଁ।
ହେତୁ ତୁମ୍ଭେ
ଏ ହେତୁ ତୁମେ ପ୍ରତିଫଳ ଦେଇ ସେମାନଙ୍କୁ ସଂହାର କରିଅଛ ଓ ସେମାନଙ୍କର ସ୍ମରଣ ଲୁପ୍ତ କରିଅଛ।
ସଂହାର
ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁଙ୍କୁ। He is the resurrection God. He is the ଜୀବିତ ପରମେଶ୍ୱର, ଯେ କି ମୃତ୍ୟୁର ନାହୁଡ଼ ଭାଙ୍ଗି ଅଛନ୍ତି, ଯେ ମୃତ୍ୟୁକୁ ଜୟ କରିଅଛନ୍ତି, ଯେ ମୃତ୍ୟୁକୁ ସମ୍ପୂର୍ଣ୍ଣ ଭାବେ ଲୁପ୍ତ କରିଅଛନ୍ତି। ସେହି ସଦା ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ମିଳେ। Praise the Lord.
Praise the Lord.
Hallelujah.
Hallelujah.
It is not a ordinary thing. ଏହା ଗୋଟେ ସାଧାରଣ ବିଷୟ ନୁହଁ, ଏହା ଗୋଟେ ବଡ ବିଷୟ, ଯାହାକି ଆମମାନଙ୍କୁ ପରିତ୍ରାଣର ବିଷୟକୁ ଆମମାନଙ୍କୁ କଣ କରୁଥାଏ? ପ୍ରକାଶ କରୁଥାଏ। ଆଉ ପରିତ୍ରାଣ ପାଇବା ପାଇଁ ଗୋଟେ ମାଧ୍ୟମ ଅଛି। କଣ? ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ କଣ ପାଇବ? Praise the Lord. It is the option for the people. ଏହା ଲୋକମାନଙ୍କ ନିମନ୍ତେ ଗୋଟେ ସୁଯୋଗ, ଯୋଉ ସୁଯୋଗ କି ପରମେଶ୍ୱର ଜଗତକୁ ପ୍ରେରଣ କରିଅଛନ୍ତି। ଆଉ ଏଇ ଜଗତରେ ଯୋଉମାନେ ବିଶ୍ୱାସ କରିବେ, ସେମାନେ କଣ ପାଇବେ? ପରିତ୍ରାଣ ପାଇବେ। ଆଉ ପରିତ୍ରାଣ ପାଇବାର ଲୋକ କଣ ଦରକାର? ବାପ୍ତିସମ ଦରକାର। ହାଲେଲୁୟା। ବାପ୍ତିସମ କାହିଁକି ନେବା? କାରଣ କଣ? କାହିଁକି ବାପ୍ତିସମ ନେବା? ଯୋହନ ମାଥିଉ ରଚିତ ସୁସମାଚାର ତାର 3 ଅଧ୍ୟାୟ 15 ପଦ ଟିକେ ପଢିବା। ମାଥିଉ ରଚିତ ସୁସମାଚାର 3 ଅଧ୍ୟାୟ 15 ପଦ।
ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ,
ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ,
ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ
କାରଣ ଏହି ପ୍ରକାରେ ସମସ୍ତ ଧର୍ମ କର୍ମ
ସାଧନା କରିବା ଆମମାନଙ୍କର
ସାଧନ କରିବା ଆମ୍ଭମାନଙ୍କ ଉପଯୁକ୍ତ।
ଉପଯୁକ୍ତ। ସେଥିରେ ସେ ତାହାଙ୍କ କଥାରେ
ସେଥିରେ ସେ ତାହାଙ୍କ କଥାରେ ସମ୍ମତ ହେଲେ।
ସମ୍ମତ
ହାଲେଲୁୟା। ଏଟା କିଏ ସମ୍ମତ ହେଲେ ଯୀଶୁଙ୍କର କଥାରେ? ବାପ୍ତିଜକ ଯୋହନ। ଆଉ ଯୋହନ ଏହା ଗୋଟିଏ ପଦ କହିଲେ, ଆଉ ସେ କହୁଥିଲେ, ଗୋଟିଏ ବିଷୟ କହୁଥିଲେ। ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ ତାର 29 ପଦରେ ପରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 29 ପଦ ଆମମାନଙ୍କୁ ପ୍ରକାଶ କରେ। ସେ କହନ୍ତି ଯୀଶୁ କଣ, ଯୀଶୁଙ୍କ ବିଷୟରେ ଯୋହନ କଣ କହୁଛନ୍ତି ଟିକେ ଦେଖିବା।
ତହିଁ ଆର ଦିନ ସେ ଯୀଶୁ
ତହିଁ ଆର ଦିନ ସେ ଯୀଶୁଙ୍କୁ ଆସୁଥିବା ଦେଖି କହିଲେ, ଏହି ଦେଖ, ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେବା ପାଇଁ ସେ କଣ କରୁଅଛନ୍ତି?
କହିଲେ, ଏହି ଦେଖ, ଯେ ଜଗତ
ଆସୁଅଛନ୍ତି। ହାଲେଲୁୟା। ଯୋହନ ବାପ୍ତିଜକ ଯୋହନ କହିଲେ, ଏଇ ଦେଖ, ଲୋକମାନଙ୍କୁ ଦେଖାଇଲେ, ଲୋକମାନଙ୍କୁ କହିଲେ, ଏଇ ଦେଖ ଯେ ଆମମାନଙ୍କର ପାପ ବହନକାରୀ ଅଟନ୍ତି, ଯେ ଆମମାନଙ୍କର ପାପକୁ ସେ ବହି ନେବା ପାଇଁ ସେ ଚାଲି ଚାଲି ଆସୁଅଛନ୍ତି। Hallelujah. It is the wonderful thing for us. ଆମ ପାଇଁ ଗୋଟେ ଆଶୀର୍ବାଦ, ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟ ବିଷୟ। ସ୍ୱର୍ଗର ପରମେଶ୍ୱର ପୃଥିବୀରେ ଅବତୀର୍ଣ୍ଣ କଲେ, ସ୍ୱର୍ଗର ସୁଖ ଛାଡ଼ିଲେ, ପୃଥିବୀର ଦୁଃଖକୁ ସେ କଣ କଲେ? ଆମ ନିମନ୍ତେ ସେ ବହିଲେ। ଆଉ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଏପର୍ଯ୍ୟନ୍ତ ମୃତ୍ୟୁକୁ ମଧ୍ୟ ସେ କଣ କଲେ? ସେ କହିଲେ ମୃତ୍ୟୁ ଆସୁ, କିନ୍ତୁ ଜଗତର ଲୋକମାନେ ପରିତ୍ରାଣ ପାଆନ୍ତୁ। Praise the Lord. Hallelujah. ଆଜି ସେହି ବାକ୍ୟ ଆଜି ଆମମାନଙ୍କର ଝିଅ ସସ୍ମିତା କଣ କରିଅଛନ୍ତି? ଗ୍ରହଣ କରିଅଛନ୍ତି। ଏଠି ଲେଖାଯାଇଛି, ଯୋଉମାନେ ବାପ୍ତିଜିତ ହେବେ ସେମାନେ କଣ ହେବେ? ଗୋଟେ ଉତ୍ତମ ବିଷୟ, ଦେ ଆର୍ ଆଇଡେଣ୍ଟିଫାଇ, ସେମାନେ ପରମେଶ୍ୱରଙ୍କର ଚିହ୍ନକୁ ଗ୍ରହଣ କରନ୍ତି। ହାଲେଲୁୟା। କଣ କରନ୍ତି? ଚିହ୍ନ। ବାପ୍ତିସମ ହଉଛି ସାଧାରଣ ବିଷୟ ନୁହଁ, ଈଶ୍ୱରଙ୍କର ଗୋଟେ ଚିହ୍ନ। କାହିଁକି ସେ ଯୋଉ ମାଥିଉ ତାର 3 ଅଧ୍ୟାୟ 16 ପଦରେ କଣ ଲେଖା ଅଛି? ମାଥିଉ 3 ଅଧ୍ୟାୟ ତାର 16 ପଦ।
ଯୀଶୁ ବାପ୍ତିଜିତ ହେଲା କ୍ଷଣି
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ।
ଜଳରୁ ଉଠି ଆସିଲେ। ଆଉ ଦେଖ, ଆକାଶ ଉନ୍ମୁକ୍ତ
ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା।
ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ
ସେ ଈଶ୍ୱରଙ୍କର ଆତ୍ମାକୁ କପୋତ ପରି ଅବତୀର୍ଣ୍ଣ କରିବାର ଦେଖିଲେ।
କପୋତ ପରି ଅବତରଣ
Hallelujah. It is the wonderful thing. ଏହା ଆଶ୍ଚର୍ଯ୍ୟ ବିଷୟ। ଯେଉଁମାନେ ବାପ୍ତିଜିତ ହେବେ, ସେମାନଙ୍କ ପାଇଁ ଏହା ହଉଛି ଗୋଟେ ବହୁତ ବଡ ଆଶୀର୍ବାଦ ଅଟେ। Praise the Lord. କଣ ଅଟେ? ଈଶ୍ୱରଙ୍କର ଚିହ୍ନକୁ ଗ୍ରହଣ କରିବା। ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଛନ୍ତି? ଜଳରେ ବାପ୍ତିଜିତ ହେଇଛନ୍ତି। ଆଉ ତାର 15 ପଦରେ ଲେଖାଯାଇଛି, ଏଇ ପ୍ରକାର ଧର୍ମ କର୍ମ ସାଧନ କରିବାକୁ ହେବ। ହାଲେଲୁୟା। ମୁଁ ଯାହା କରୁଛି, ତୁମେ ତାହା କରିବ। ମୁଁ ଯାହା କରିବାକୁ ଯାଉଛି, ତୁମେ ଯଦି ପରିତ୍ରାଣ ପାଇବାକୁ ହେଲେ କଣ ଦରକାର? ବାପ୍ତିସ୍ମ ଦରକାର। ହାଲେଲୁୟା।
ହାଲେଲୁୟା।
ଯେ ବିଶ୍ୱାସ କରିବ, ତାର ଚିହ୍ନ କଣ ଅଟେ? ବିଶ୍ୱାସୀର ଚିହ୍ନ କଣ? ବାପ୍ତିସ୍ମ। ବାପ୍ତିସ୍ମ ଯେଉଁମାନେ ନେବେ, ସେମାନେ କାହା କାହା ସହିତ ସଂଯୁକ୍ତ ହେବେ? ପରମେଶ୍ୱରଙ୍କର ପରିବାର ସହିତ। ହାଲେଲୁୟା। କାହିଁକି ବାଇବଲରେ ଲେଖାଯାଇଛି, ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 12 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 12 ପଦ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଆଉ ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ
ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ ସେ ସମସ୍ତଙ୍କୁ
ଅଧିକାର
ଅଧିକାର ଦେଲେ। ଦେ ଆର୍ କଣ ବୋଲିକିରି କହିବ, ସେମାନେ ପରମେଶ୍ୱରଙ୍କର ପରିବାର ସହିତ ସଂଯୁକ୍ତ ହୁଅନ୍ତି। କୋଉମାନେ? ଯେଉଁମାନେ ବାପ୍ତିଜିତ ହୁଅନ୍ତି। Praise the Lord. Hallelujah. They are family of God. ସେମାନେ ପରମେଶ୍ୱରଙ୍କର ଗୋଟେ ପରିବାର ସହିତ ଗୋଟେ ଭାଗିଦାର ହୁଅନ୍ତି। ଯେମିତିକି ଆମର ଆଧାର କାର୍ଡରେ ଯଦି ଆମର ନାମ ନଥିବ ବେଲେ ଆମମାନଙ୍କୁ ଗ୍ରହଣ କରାଇବେନି। କରିବେ କି ଗ୍ରହଣ? ଚାଉଳ ଦେବେ କି? ଦେବେ ନାହିଁ ନା? ହଁ, ଯାର ଆଧାର କାର୍ଡ ପରିବାରରେ ଯଦି ଆଧାର କାର୍ଡ ନାହିଁ, ତାର ପିଲା ଟୁକିଲ ବି ନାହିଁ ବୋଲିକିରି କହିବ ଗଭର୍ଣ୍ଣମେଣ୍ଟ କି ନାହିଁ? ହଁ, ଏଇଟା ମୋର ପିଲା ଆଜ୍ଞା, ଏଇଟା ମୋର ପିଲା ଆଜ୍ଞା, ମୁଇଁ ପାଇଛି ଆଜ୍ଞା, ଦେଖ ଆଜ୍ଞା, ମୋର ପରି କାନ, ମୋର ପରି ନାକ ବୋଇଲେ ବି ତୁଇ ପାଇଛୁ ସତ କଥା ଗୋ ମା, କିନ୍ତୁ ଆଧାର କାର୍ଡରେ ତୋର ପୁଅର ନାଁ ନାହିଁ, କେମିତି କରି ଆମେ ଦେବୁ ବୋଲେ କହିବେ କି ନାଇଁ? ଆଧାର କାର୍ଡରେ ନାମ ଯଦି ଥିବ ବୋଲେ ନିଶ୍ଚିତ ଭାବରେ ସେ ଯୋଗ୍ୟତା ପାଇବ। Praise the Lord. ଆମେ ଯେତେ ବି ଖ୍ରୀଷ୍ଟିଆନ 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 ବୋଲିକି ନଛା ଟେକା କରୁଥିବୁ, ବାପ୍ତିସମ ଯଦି ନେଇ ନଥିବୁ ବେଲେ ଈଶ୍ୱରଙ୍କର ସନ୍ତାନ ହେଇପାରିବ ନାହିଁ। ହାଲେଲୁୟା। ବାଇବଲ କହୁଛି ବିଶ୍ୱାସ। ମୁଁ ବିଶ୍ୱାସ କରୁଛି ଆଜ୍ଞା, ମୁଁ ବିଶ୍ୱାସ କରୁଛେ। ବିଶ୍ୱାସର ଚିହ୍ନ କଣ? ବିଶ୍ୱାସର ଚିହ୍ନ ହଉଛି ବାପ୍ତିସ୍ମ। ହାଲେଲୁୟା। ତେଣୁକରି ବାଇବଲରେ ଲେଖାଯାଇଛି, ବିଶ୍ୱାସୀର ଚିହ୍ନ ମଧ୍ୟ ଦରକାର। କଣ କଣ ଦରକାର? ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 17 ପଦରେ ଲେଖାଯାଏ। ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 17 ପଦ ମାନଙ୍କୁ ପ୍ରକାଶ କରେ, ଆଉ ବିଶ୍ୱାସୀ ମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ। Hallelujah. It is the great miracle. They can be do the miracle among the people. ସେମାନେ ମାନେ ଲୋକଙ୍କ ମଧ୍ୟରେ କଣ କରିବେ? ଆଲୌକିକର ଶକ୍ତିର କାର୍ଯ୍ୟ କରିବେ, ଭୂତ ଛଡାଇବେ। ହାଲେଲୁୟା। ସେମାନେ କଣ କରିବେ? ସର୍ବପ୍ରଥମରେ number 1, they are casting the devil. ସେମାନେ ଭୂତକୁ ଦୂର କରିପାରିବା ଅଧିକାର ପାଇବେ। କେତେବେଳେ ଅଧିକାର ପାଇବେ? ଯେତେବେଳେ ସେମାନେ ପ୍ରଭୁଙ୍କର ଅଧିକାରକୁ ପ୍ରାପ୍ତ କରିବେ, ଯେତେବେଳେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବେ। It is the commandment of God. Hallelujah. ଏହା ପ୍ରଭୁଙ୍କର ଗୋଟିଏ ବିଧା, ମାନେ ଗୋଟିଏ ବ୍ୟବସ୍ଥା। ଆମେ ବ୍ୟବସ୍ଥାକୁ ପାଳନ କରୁଛୁ। ଆମେ ଯେତେ ଜଣ ବାପ୍ତିସ୍ମ ନଉଛୁ, ଏହା ପ୍ରଭୁଙ୍କର କଣ ପାଳନ କରୁଛୁ? ଆଜ୍ଞାକୁ ପାଳନ କରୁଛୁ। ହାଲେଲୁୟା। ଏଇଟା ଗୋଟେ କମାଣ୍ଡମେଣ୍ଟ। କାହାର? ପ୍ରଭୁଙ୍କର। ଯେଉଁମାନେ ବିଶ୍ୱାସ କରିବେ, ସେମାନେ କଣ ପାଇବେ? ପରିତ୍ରାଣ ପାଇବେ। ଆଉ ପରିତ୍ରାଣ ପାଇବାର ଲୋକଙ୍କର ଚିହ୍ନ କଣ ହେବ? ଭୂତ ଛଡାଇବେ, ନୂଆ ନୂଆ ଭାଷା କଥା କହିବେ, ଆଉ କଣ କଣ ବହୁତ ଗୁଡ଼ିଏ କାମ କରିବେ। Praise the Lord. ସେମାନେ ସାକ୍ଷୀ ହେବେ।
ଜଗତ ମଧ୍ୟରେ ସେମାନେ ଏହା ପ୍ରମାଣ କରିବାର କଥା ଯେ ଆମେ ପ୍ରମାଣ କରୁଛୁ କଣ ବୋଲିକିରି, ଆମେ ପ୍ରଭୁଙ୍କର ଲୋକ ବୋଲିକିରି ଆମେ ମାନେ ଡିକ୍ଲାରେସନ କରୁଛୁ, ଘୋଷଣା କରୁଛୁ। କାହା ପାଖରେ? ମଣ୍ଡଳୀ ସମ୍ମୁଖରେ, ଜଗତ ସମ୍ମୁଖରେ ଯେ ମୁଁ ପ୍ରଭୁଙ୍କର ଲୋକ ଆଉ ମୁଁ ପ୍ରଭୁଙ୍କୁ ପାଇଛି ଆଉ ପ୍ରଭୁଙ୍କର ଆଜ୍ଞାକୁ ମୁଁ ପାଳନ କରୁଛି ବୋଲିକିରି ବାପ୍ତିସ୍ମ ନେବାର ଅଛି। Praise the Lord. ତେବେ ହିଁ ପ୍ରଭୁ ଆଶୀର୍ବାଦ କରିବେ। ମୁଁ ବିଶ୍ୱାସ କରୁଛେ, ବିଶ୍ୱାସ କରୁଛେ, ବିଶ୍ୱାସ କରୁଛେ ବୋଲିକରି କହୁଥିବା, ଯଦି ମୋର ପାଖରେ ଯଦି ସାର୍ଟିଫିକେଟ ଯଦି ନଥିବ ବେଲେ ମୁଇଁ ଯେତେ ପାଠ ପଢିଛେ, ମୁଇଁ ବିଏ କରିଛେ, ମୁଇଁ ଏମଏ କରିଛେ, ମୁଇଁ ନାଇଁ ନାଇଁ ଏତ୍କି କାମ କରିଛେ, ମୁଇଁ ଆଇଏଏସ୍ ଓଏଏସ୍ କରିଛେ ବୋଇଲେ ତାର ପ୍ରମାଣ ପତ୍ର ଯଦି ନାଇଁ ବୋଇଲେ ତାକୁ ଗ୍ରହଣ କରିଦେବେ କି ଲୋକ? ହେଁ, କରିବେ? ଇଣ୍ଟରଭ୍ୟୁ ଦେବ, ବିନା ସାର୍ଟିଫିକେଟ ଇଣ୍ଟରଭ୍ୟୁ ନେବେ କି ନାହିଁ? ତେଣୁକରି ବାପ୍ତିସ୍ମ ହେଉଛି ସ୍ୱର୍ଗ ରାଜ୍ୟର ଗୋଟେ ଚିହ୍ନ। ହାଲେଲୁୟା। ସ୍ୱର୍ଗ ଯିବା ପାଇଁ ଗୋଟେ ଚିହ୍ନ ବି। କାଗଜ ଗୋଟେ ଦିଅ ତ, କାଗଜ ଗୋଟେ ଦିଅ। ଜଷ୍ଟ କାହା ପାଖରେ ଯଦି ପ୍ଲେନ୍ ପେପର ଗୋଟେ ଅଛି ବୋଲେ ଦିଅ। ଆସ ତ ବେଟା, ଏପଟେ ଆସ, ଦୁଇ ଲୋକ ଆସ। ଏମାନେ ସ୍ୱର୍ଗ ଯିବ ବୋଲିକରି ମୋର ଲୋକେ ଆଇଲେ। ମୁଇଁ କଣ୍ଟ୍ରାକ୍ଟର ଗାଡ଼ିର କି ନାଇଁ? ହେଁ, ତମେ ସ୍ୱର୍ଗ ଯିବ ତ? ହେଁ, ଦୁଇ ଲୋକ ଯିବ କି ସ୍ୱର୍ଗ ଯିବ କି ନାଇଁ? ଏମାନେ ସ୍ୱର୍ଗ ଯିବାର ଲାଗି ମୋର ପାଖରେ ଆସିଲେ। କଣ୍ଟ୍ରାକ୍ଟର ମୁଇଁ ହଉଛେ କଣ୍ଟ୍ରାକ୍ଟର, ଡ୍ରାଇଭର ଅଲଗା ଅଛି। ମୁଇଁ କଣ୍ଟ୍ରାକ୍ଟର କଣ କରିବ? ଟିକଟ ତ ଦେବ, ଦେବ କି ନାଇଁ? ଟିକଟ ଯେତେବେଳେ ଦେବ ବେଲେ କଣ୍ଡକ୍ଟର ଲେଖିକରି ତ ଦେବ। ମୁଇଁ ଗୋଟେ ଟିକଟ ଦଉଛେ ମା କେ। ଆଁ, ଧର, ତମେ ଗୋଟେ ଟିକଟ ଧର, ଆର୍ ଗୋଟେ ଟିକଟ ଦଉଛେ, ଏମାନଙ୍କୁ ବି ଟିକଟ ଦଉଛେ। ଦୁଇ ଲୋକ ଦୁଇଟା ଟିକଟ ପାଇଲେ। ମୁଇଁ ବି ତ ହେ କାଗଜ ତ ଧରିଛେ ନା। ହେଁ, ଏ ଟିକଟରେ ଏମାନଙ୍କରଟା କାଁଟା ଲେଖା ହେବା ଜାଣିଛ? ଏଠି କାଁଟା ଲେଖା ହେବା? ଏ ଟିକଟ ଟିକେ ଇ ଲୋକ ପଢେ, ଇ ରଖି ଦେଖ ସିଧା କରି। ହଁ।
ଆଶିଷ, ବସ୍। ବାବୁ, ଏପଟେ ପଛକେ।
କାଁଟା ଲେଖିଲା ଗୋ? ହଁ, HELL, ହେଲ୍। ହେଲ୍ ବୋଲେ କାଁଟା? ନର୍କ। ଏମାନେ ବିଶ୍ୱାସ ନାଇଁ କର, ଖାଲି ଟିକଟ ବୋଲି ଦୌଡୁଛନ୍ତି। ଇନ କାଁଟା ଦେଖି, ଏଇଟା ଟିକେ ଉଗୁଡ଼ି ଦେ, ଉଗୁଡ଼ା ଧୀରେ କରି ହେଇ ବାଟେ ଦେଖିକରି ଗୋ। ହାଲେଲୁୟା। ଯେଉଁମାନେ ବିଶ୍ୱାସ କରିବେ, ବାପ୍ତିଜିତ ହେବେ, ସେମାନଙ୍କ ପାଇଁ ଏଇ ସାର୍ଟିଫିକେଟ ଦିଆଯିବ। ହାଲେଲୁୟା। ଏଇ ସାର୍ଟିଫିକେଟ କଣ ହେବ? ଡାଇରେକ୍ଟ ସ୍ୱର୍ଗକୁ ନେବ। ଏଠିରେ କଣ ଅଛି? ଦୁଃଖ, ନିନ୍ଦା, ଅପମାନ, କଷ୍ଟ, ଏପର୍ଯ୍ୟନ୍ତ ମୃତ୍ୟୁ ମଧ୍ୟ ଅଛି ଏଠିରେ। ହାଲେଲୁୟା। କ୍ରୁଶର ଅର୍ଥ ସାଧାରଣ ବିଷୟ ନୁହଁ। ଦୁଃଖ, ନିନ୍ଦା, ଅପମାନ, ଅହଙ୍କାର, ବହୁତ ଗୁଡେ ବିଷୟ ଅଛି ଏଠିରେ। ଯେଉଁମାନେ ଏହା ଯଦି ସହ୍ୟ କରିବେ, ସିଧା ଉଡ଼ି କରି ଯିବେ। Praise the Lord. ଏଣୁ ବାପ୍ତିଜିତ ହେବା ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ। ଏଣୁ ମୁଁ ଅନୁରୋଧ କରୁଛି, ଆଜି ଆମମାନଙ୍କ ମଧ୍ୟରେ ଆମର ଝିଅ ସସ୍ମିତା ଆଜି ପ୍ରଭୁଙ୍କୁ କଣ କରୁଛନ୍ତି? ନିଜର ଜୀବନ ଦେଉଛନ୍ତି। ହାଲେଲୁୟା। କି ନାଇଁ? It is the declaration before the church. Not only the church, that is the world thing. ମାନେ ଏଟା ହଉଛି ସେ ଘୋଷଣା କରୁଛନ୍ତି ଯେ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି। ହାଲେଲୁୟା। ଆଉ ବିଶ୍ୱାସୀର କଣ ଅଟେ ଚିହ୍ନ? କଣ? ବାପ୍ତିସ୍ମ। ସେ ବାପ୍ତିସ୍ମ ନେବେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ, ଉତ୍ତମ କାର୍ଯ୍ୟ କରିବେ, ମଣ୍ଡଳୀ ପ୍ରତି ଭୟ ଜୀବନ କାଟିବେ, ଆଉ ନିଜର ସ୍ୱାଧୀନତା ଈଶ୍ୱରଙ୍କ ସହିତ ରହି ସେ କଣ କରିବେ? ସ୍ୱର୍ଗ ରାଜ୍ୟର ଜଣେ ଉତ୍ତମ ଗୋଟେ ନାଗରିକ ହେବେ। ପ୍ରଭୁ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah. ପ୍ରାର୍ଥନା କରୁଛି, ଯୀଶୁ ବାପା, ତୁମ ଦାସଙ୍କୁ ତୁମରି ପଳକୁ ଚରାଇବା ପାଇଁ ତୁମେ ତାଙ୍କୁ ଶକ୍ତି ଦେଇଛ। ଆଉ ସେଇ ପଳ ମଧ୍ୟରେ ଆଜି ଗୋଟିଏ ପ୍ରଭୁ ତୁମକୁ ପ୍ରଭୁ ବୋଲି ସ୍ୱୀକାର କରି ତୁମର ଆଜ୍ଞାକୁ ପାଳନ କରିବା ପାଇଁ ସେ ନିର୍ଣ୍ଣୟ ନେଇଛନ୍ତି। ପିତା, ବର୍ତ୍ତମାନ ସେ ଜଳ ଦ୍ୱାରା ପ୍ରଭୁ ବାପ୍ତିଜିତ ହେବା ପାଇଁ ସେ ଇଚ୍ଛୁକ ଅଟନ୍ତି। ତୁମେ ତାଙ୍କୁ ଆଶୀର୍ବାଦ କର, ତୁମର ଇଚ୍ଛା ମତେ ବ୍ୟବହାର କର, ଆତ୍ମାରେ ପୂର୍ଣ୍ଣ କର, ପବିତ୍ରତା ଜୀବନ ଦିଅ, ଉତ୍ତମ ସ୍ୱାସ୍ଥ୍ୟ ବଳ ଦେଇ ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କର। ଆମ ଥିବାର ପ୍ରଭୁ, ଆମ ସହିତ ଯେଉଁମାନେ ଅଛନ୍ତି ପିତା, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଦିନ, ଆଜିର ମାସ ସଂଖ୍ୟା ତୁମଠାରେ ଓ ପ୍ରଭୁ ନିର୍ଣ୍ଣୟ ଅଛି, ନିର୍ଣ୍ଣିତ ଅଛି। ପ୍ରଭୁ, ତୁମର ବାକ୍ୟରେ ଆମମାନଙ୍କୁ ପ୍ରକାଶ କରେ, ଯଦି ବା ଜଗତ ମଧ୍ୟରେ ଜଣେ ପାପୀ ଯଦି ମନ ଫେରାଇ ପ୍ରଭୁଙ୍କୁ ଯଦି ଗ୍ରହଣ କରେ, ତାହେଲେ ସ୍ୱର୍ଗରେ ଆନନ୍ଦ ହେଇଥାଏ। Really God, the angels are rejoicing today, O God. ପ୍ରଭୁ, ତୁମ ଧନ୍ୟବାଦ କରୁଛି। ଆଜି ଓ ସ୍ୱର୍ଗର ସେଇ ଦୂତମାନେ ଆଜି ଆନନ୍ଦ କରୁଥିବେ ପ୍ରଭୁ, ଆନନ୍ଦ ଉଲ୍ଲାସିତ ହେଉଥିବେ ପରମେଶ୍ୱର, କାରଣ ତୁମ ଦାସୀ ତୁମକୁ ପ୍ରଭୁ ବୋଲି ସ୍ୱୀକାର କରିଅଛନ୍ତି। ଧନ୍ୟବାଦ ପ୍ରଭୁ, ଆଜିର ଏହି ଉପାସନା ପାଇଁ, ବାକ୍ୟ ପାଇଁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ସେବା କାର୍ଯ୍ୟକୁ ତୁମରି ହସ୍ତରେ ଦେଇ, ଯାତ୍ରାକୁ ତୁମ ହସ୍ତରେ ଦେଇ, ପାଳକ ତଥା ପାଳିକା ତଥା ସମସ୍ତ ବନ୍ଧୁବର୍ଗ ଆସିଥିବା ଦୂର ଦୂରାନ୍ତରୁ ଆଜିର ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଦେଇ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise the Lord. Hallelujah. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆଉ ସମସ୍ତେ ଆମେ ସେହି ବାପ୍ତିସ୍ମ ଦିନକୁ ଆନନ୍ଦରେ ଆମେ ଭଉଣୀଙ୍କର ସାଥ ଦେବା। ଏହିପରି ତ ପ୍ରଭୁଙ୍କର ପାଖକୁ ଯିବା ପାଇଁ, ଜଗତରୁ ପୃଥକ କରି ଈଶ୍ୱରଙ୍କର ସନ୍ତାନ କରିବା ପାଇଁ ଏହା ହେଉଛି ସେହି ଗୁରୁତ୍ୱପୂର୍ଣ୍ଣ ସମୟ। ଆମେ ସେଇ ପ୍ରଭୁଙ୍କର ଉପସ୍ଥିତିକୁ କରତାଳି ଦେଇ ଧନ୍ୟବାଦ କରିବା।
Water, O Lord. Lord, you help us, guide us, and make us as your like that. Now we are bring before you, O God, to Sasmita. She can be able to entering the water for your kingdom in Jesus' name. Amen.
ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ଧୋଇ କଳୁଷ କାଳିମା।
Sasmita, ତୁମେ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କଲ ଆଉ ଯୀଶୁ ତୁମ ପାପ ପାଇଁ ମୃତ୍ୟୁବରଣ କଲେ, କବରସ୍ଥିତ ହେଲେ ଏବଂ ସେ ତୃତୀୟ ଦିନରେ ଜୀବିତ ହେଲେ, ଏହା ତୁମେ ବିଶ୍ୱାସ କରୁଛ? Yes or no? ଆଉ ସେ ପୁନର୍ବାର ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କୁ ନେବା ପାଇଁ ସେ ସ୍ୱର୍ଗରୁ ଅବତୀର୍ଣ୍ଣ କରିବେ, ଏହା କ'ଣ ତୁମେ ବିଶ୍ୱାସ କରୁଛ? ସସ୍ମିତାର ମୁଖର ବାକ୍ୟ ଅନୁଯାୟୀ ମୁଁ ଜଣେ ପ୍ରଭୁଙ୍କର ଦାସ ହେଇଥିବା କାରଣରୁ ସସ୍ମିତାକୁ ଏ ପାଣି ମଧ୍ୟରେ, ଅର୍ଥାତ୍ ବୃକ୍ଷ, ଆକାଶମଣ୍ଡଳ ଏବଂ ପାଳକ ସୌଭାଗ୍ୟଙ୍କ ସମ୍ମୁଖରେ ମୁଁ ପ୍ରଭୁଙ୍କର ଦାସ ହେଥିବା କାରଣରୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ବାପ୍ତିଜିତ।
ଜମା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା। ଏ ମନ ଅନ୍ଧକାରେ ଜଳାଅ ତୁମ ଜ୍ୟୋତି, ହଜାଅ ନିରାଶାର ଅଶାନ୍ତ ଅମାରାତି। ଦିବାନିଶି ରହି ମୋର ସାଥୀ, ଦିବାନିଶି ରହି ମୋର ସାଥୀ। ଆଙ୍କି ଦିଅ ମନେ ସଦା ସ୍ୱର୍ଗୀୟ ସେ ସୁଷମା, ଆଙ୍କି ଦିଅ ମନେ ସଦା ସ୍ୱର୍ଗୀୟ ସେ ସୁଷମା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା। ଧୋଇ କଳୁଷ କାଳିମା, କର ମୋ ପାପ କ୍ଷମା। ଧୋଇ କଳୁଷ କାଳିମା, କର ମୋ ପାପ କ୍ଷମା। ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା, ହେ ପବିତ୍ର ଆତ୍ମା।
ଯୀଶୁ ଡାକନ୍ତି ତତେ,
ଯୀଶୁ ଡାକନ୍ତି ତତେ, ଆବୋରି ନେବାକୁ ପ୍ରେମିକ ବାହୁରେ। ଯୀଶୁ ଡାକନ୍ତି ତତେ, ଆବୋରି ନେବାକୁ ପ୍ରେମିକ ବାହୁରେ। ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ, ଯୀଶୁ ଡାକନ୍ତି ତତେ।
स्तुति करते हैं हम, हे मेरे परमेश्वर। हालेलुया, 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 हालेलुया। तेरी स्तुति करते हैं हम, हे मेरे परमेश्वर। तेरी स्तुति करते हैं हम, हे मेरे परमेश्वर। जीवित है हम कृपा से, वरना मुर्दे हो जाते कब से। धन्य धन्य सदा हो तेरी, धन्य धन्य
करते हैं हम, हे मेरे परमेश्वर, हे मेरे परमेश्वर, हे मेरे परमेश्वर। हमारे जीवित आसमानी बाप, हम धन्यवाद देते हैं खास तौर से आज के दिन के लिए। धन्यवाद देता हूँ सस्मिता के लिए, उनकी माँ के लिए, उनका भाई लोगों के लिए प्रभु जी, और उनके साथ जितने भी परिवार हैं प्रभु जी। हम धन्यवाद देते हैं आज के दिन और आज के समय के लिए, जिनके द्वारा प्रभु हम आ करके आपकी महिमा और स्तुति करने के लिए योग्य बनाए हैं। खास तौर से मैं धन्यवाद देता हूँ मेरी बेटी सस्मिता के लिए, उनका पैर से लेकर सर तक, सर से लेकर पैर तक प्रभु जी उनको आशीर्वाद करे, आपकी महिमा के साथ व्यवहार करे, पवित्र आत्मा उनको छुए ताकि और भी आगे परमेश्वर आपकी इच्छा के अनुसार व्यवहार हो सके। परिवार में खुशी, आनंद और बरकत भेजिए प्रभु जी। पिता, जो हाथ में जो काम करती है उसी काम को आप बढ़ाइए, उसी काम में प्रभु जी आपकी ताकत, आपकी बरकत, आपकी महिमा होने पाए परमेश्वर। हाँ प्रभु, आपका लहू उनका चारों ओर के परमेश्वर, हालेलुया। हाँ प्रभु जी, बाउंड्री के बराबर उनके साथ होकर के चलाने के लिए हम प्रार्थना करते हैं। माँ को आशीर्वाद करिए और अच्छा स्वास्थ्य दीजिए प्रभु जी। अमित को और अजय को और तथा उनके साथ जितने भी लोग हैं, हर एक लोगों को आपके हाथ में सौंपता हूँ प्रभु जी। गृह चारों ओर परमेश्वर आपकी इच्छा के अनुसार व्यवहार हो सके। गृह चारों ओर चारों तरफ आपका लहू का बाड़ा बांध दीजिए प्रभु जी, ताकि कोई भी तकलीफ, कोई भी लोगों का कूट चक्रांत, कोई भी लोगों को दृष्टि उन परिवार के उन गृह पर न होने पाए। आदर सम्मान आपका हाथ में देते हैं परमेश्वर। निवेदन करता हूँ प्रभु जी। हाँ पिता, खास तौर से आज के जो प्रोग्राम है, जितने भी परमेश्वर लोग आए हुए थे, खा पी करके गए हैं, उनका यात्रा में, उसका जाने में आप मदद करें। सारे आदर सम्मान आपका हाथ में देते हुए जितने भी खर्चा हुआ है आज का, सारे खर्चा को प्रभु जी आपके दासी को प्रभु आपने प्रदान करने के लिए उसको दिया है, इसलिए धन्यवाद देते हुए हमें आने में जाने में हमारा मदद कर और ताकि आपकी इच्छा के अनुसार व्यवहार हो सके। मसीह यीशु के नाम से मांगता हूँ, आमीन, आमीन, आमीन। Praise the Lord. धन्यवाद, धन्यवाद बेटी। जना खाई जना बोलता है माँ है। ओके, ବହୁତ ଧନ୍ୟବାଦ। ଏଇଟା କେଁ କାଜେ ମତେ ଆର୍ ଦଉଛ? କେଁ ଆବଶ୍ୟକତା ଥିଲା ହେ ବା?
ମୁଇଁ ଆଣୁଛେ।
Okay, God bless you. ପ୍ରଭୁ ବାପ ସବୁ ସୂଚୀ କର।